ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ଆମର ଏଇଟା ଯାଇକି ସକାଳୁ ସକାଳୁ ମାନେ ମାଛ ଅଣା ହେଇଛି। ମାନେ ଏଇ ମାଛଟା କ'ଣ ମାଛ ଏଇଟା କହନ୍ତି ଯେ, ମୋତେ ଲାଗେ କାତିର ଯେଉଁ ଛୋଟ ମାଛଟା। ମାନେ ଏଇଟା ପୁରା ଏମିତି ଗୋଟା ତାକୁ ଫ୍ରାଏ କରିକି ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ଏଇ ମାଛଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ନେଇକି ଆସିଛନ୍ତି ହଜବେଣ୍ଡ ଏଇଟାକୁ। ସକାଳୁ ସକାଳୁ ଟିକେ ଗଲେ ଭଲ ଫ୍ରେଶ୍ ମାଛ ମିଳେ, ଏଇଟା ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ବହୁତ ଦିନ ହେଲାଣ ମାନେ ଲଙ୍ଗ୍ ଭିଡ଼ିଓ ଟିକେ ଯାଇପାରୁନଥିଲା। ମୁଁ ଟିକେ ମାନେ ଏମିତି କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଉ ଛାଡ଼ି ପାରୁନଥିଲି। ସେଥିପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଟିକେ ବି କେଉଁଠି ଭଲ ପାଉଥାନ୍ତି, ତାହେଲେ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ଏଥର ଚେଷ୍ଟା କରିବି ଡେଲି ମାନେ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ଏମିତି ତ କାମ ଟିକେ ହେଇଯାଉଛି, ଛୁଆମାନଙ୍କର ସ୍କୁଲ ବି ଖୋଲିଗଲାଣି, ତାପରେ ହେଲା ବେଳକୁ ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ଆସିବାରେ। ସେଥିପାଇଁ ଟିକେ ଲେଟ୍ ମାନେ ହେଇଗଲା। ଏଇଥର ବି ବହୁତ ଦିନ ହେଇଗଲାଣି, ଭିଡ଼ିଓ ଆଉ ଛାଡ଼ି ନଥିଲି। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ମାଛ ବି ଅଣା ହେଇଛି, ଛୋଟ ମାଛ ଏଇଟା। ଏଇଟା ପାଣି ମାଛ କହୁ ଆମେ, ପାଣି। ଏଇଟା ମାନେ ମସଲା ଦେଇକି ଭାଜିଲେ ବହୁତ ଟେଷ୍ଟି ଲାଗେ ସେଇ ମାଛଟା, ଛୋଟ ମାଛଟା। ଆଉ ଏଇଟାକୁ ଝୋଳ କରାହେବ ଆଜି। ଏଇଟା କ'ଣ ମାଛଟା ଯେ ଆପଣମାନେ ଏଇଟା ନାଁ ଜାଣିଛନ୍ତି ଯଦି, ମୋତେ କମେଣ୍ଟ ବକ୍ସରେ ଟିକେ ନିଶ୍ଚୟ କହିବେ, ଏଇଟା ମାଛଟା କ'ଣ କହନ୍ତି ଏଇ ମାଛଟାକୁ। ଦେଖନ୍ତୁ, ପୁରା ଏଇଟାକୁ ଫ୍ରାଏ କରାଯିବ। ଏଇଟା ଓମ୍ ପୂଜା ବହୁତ ଭଲ ପାଆନ୍ତି ଏଇ ମାଛଟାକୁ। ଦେଖନ୍ତୁ, ଚାଲନ୍ତୁ କରିବା। ଜମା ପିଉନାହାନ୍ତି ପୂଜା। ବନ୍ଦ କର। ଦେଖନ୍ତୁ, ମୁଁ ତେଲ ଦେଇଦେଲିଣି। ଆଉ ଏଇଟା ସେ ମାଛରେ ମାନେ ପିଆଜ, ରସୁଣ, ଅଦା ଯାହା ମାନେ ପେଷ୍ଟଟା ହେଇଥିଲା, ଆଉ ସୋରିଷ ବି ଟିକେ ପେଷ୍ଟ ମାନେ ଦେଇ ଦେଇଥିଲି, ତାର ପେଷ୍ଟଟା ଗୋଳେଇ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେଇଛି। ଗୋଳେଇକିନା ତାକୁ ମୁଁ ଏଇ ଯେଉଁ ନନଷ୍ଟିକ୍ କଡ଼େଇରେ ଟିକେ ଫ୍ରାଏ କଲେନି ଟିକେ ଭଲ ଛାଡ଼ିବ। ଆଉ ଅଲଗା କଡ଼େଇରେ କଲେ କିନା ସେ ପୁରା ଭାଙ୍ଗିଗଲେ ଭଲ ଲାଗିବନି। ଗୋଟା ଗୋଟା ହେଇକି ମାଛଟା ରହିଲେ ମାଛଟା ବହୁତ ଟେଷ୍ଟି ଲାଗେ ପୁରା। ଆଉ ଦେଖନ୍ତୁ, ଏବେ ଏଇଟା ମାଛଟା ରନ୍ଧାରନ୍ଧି ହେବ। ଆଉ ସନ୍ଧ୍ୟାବେଳେ ଗୋଟେ ପାର୍ଟି ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇବି ନିଶ୍ଚୟ। ପାର୍ଟିରେ ସବୁ ତ ଦେଖେଇ ହେବନି, ଦେଖେଇବି, ଚେଷ୍ଟା କରିବି, ଟିକେ ଟିକେ କରିବି। ଲାଲ ହେଇଗଲା ମୋର ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଓମକୁ କ'ଣ ମିଳିଛି କହିଦେ ବାପା, କ'ଣ ମିଳିଛି କହିଦେ, କହିଦେ ଟିକେ। କିଏ ଦେଲା ଅମିକୁ ଏଇଟା?
ବାପା।
ବାପା। ଏଇଟା କ'ଣ ହବ ବାପା? ଆଜି ଭଜା ହବ ନା? ଅମିକୁ ବହୁତ ପସନ୍ଦ ନା ଏଇ ଫୁଲ?
ହଁ।
ଖାଇବ ଅମି ଆଜି।
ମତେ ଏତିକି ଜଣା ଅଛି କି ଏଇଟା ଖାଇଯାଏ।
ଦେଖିଦେ ଟିକେ, ଏମିତି ଏମିତି କରିଦେ ଟିକେ। ଖାଲି ଧରିକି ରଖିଛୁ। ତିନିଟା ତିନିଟା। ଏଇଟା କେତେ ଟଙ୍କା ନେଲା? 20 ଟଙ୍କା ନାଇଁ କି? ତୋ ମୁଣ୍ଡରେ ଏମିତି ଟଙ୍ଗେଇ ଦେବା ଆଣେ, ତୋ ମୁଣ୍ଡରେ ଟଙ୍ଗେଇ ଦେବା ଆଣେ। ଧ ଧ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ପାର୍ଟି ପହଞ୍ଚିଗଲୁ। ଆଉ ଆମେ ଆସିଲା ବେଳକୁ ଏତେ ଭିଡ଼ ହେଇନଥିଲେ, କାହିଁକି ନା ଜଲ୍ଦି ଆମେ ଟିକେ ପଳେଇ ଆସିଥିଲୁ। ଏଥିପାଇଁ ଯେ ଆମର ଟିକେ ମାନେ କ'ଣ କହିବି, ତାଙ୍କର ଡ୍ୟୁଟି ଥିଲା, ଡ୍ୟୁଟି ତ ଜଲ୍ଦି ପୁରା ଥିଲା, ସେଥିପାଇଁ ଲେଟ୍ ହେଇଯିବ ଖାଇକି ଆସୁ ଆସୁ। ସେଥିପାଇଁ ଜଲ୍ଦି ପଳେଇ ଆସିଲୁ ଆମେ। ଆସିଲା ବେଳକୁ କେହି ଏତେ ଲୋକ ଆସିନଥିଲେ। ଟାଇମ୍ ହେଇଥିଲା, କିନ୍ତୁ ଲୋକ ଏତେ ପ୍ରବଳ ଭିଡ଼ ହେଇନଥିଲେ। ଧୀରେ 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 ତାପରେ ମାନେ ଦେଖୁ ଦେଖୁ 10 ମିନିଟ୍ରେ ପୁରା ଭିଡ଼ ହେଇଗଲେ। ତାପରେ ପୁରା ବହୁତ ଲୋକ ହେଇଯାଇଥିଲେ। ଦେଖନ୍ତୁ, ମୁଁ ଏଇଟା ସୁଟ୍ କଲାବେଳକୁ କେହି ଆସିନଥିଲେ, ସେତେବେଳକୁ ମୁଁ କରିଦେଇଥିଲି। ଆଉ ଭିଡ଼ ଯେତେବେଳେ ହେଲେ ତ ଜମା କରିହେଲାନି। ଆଉ ଦେଖନ୍ତୁ, ସାମ୍ନାଟା କେତେ ସୁନ୍ଦର ସଜେଇଛନ୍ତି, ଭଲ ଲାଗୁଛି ପୁରା।
ଭଲ ସଜେଇଥିଲେ, ଡେକୋରେସନଟା ମସ୍ତ ଥିଲା ପୁରା, ମାନେ ସଜେଇବାର। ଆଉ ଏତେ ଗରମ ଯେ ମାନେ ପିନ୍ଧିକି ଶାଢ଼ୀ ଫାଢ଼ୀ ପିନ୍ଧିକି ଗଲାବେଳକୁ ନାଇଁ ବହୁତ ମାନେ କଷ୍ଟ ପୁରା ପାର୍ଟି ରାକରେ। ଆଉ ଯେଉଁ ତ ମାନେ ରୋଷେଇ ବାସ ଯାହା ପୁରା ଗରମ ଗରମ ଜିନିଷ ଖାଇବା ପାଇଁ ଜମା ଇଚ୍ଛା ହେଉନଥାଏ, ଖାଲି ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଥାଏ। ଥଣ୍ଡା ଜିନିଷ ଟିକେ ଖାଇଦେଇକି ପଳେଇବା ହେମିତି ଭାବୁଥିଲୁ ପୁରା। ମାନେ ଏତେ ଗରମ ଯେ ପୁରା ମାନେ ବହୁତ ଗରମ ପୁରା ଲାଗୁଥିଲା ପୁରା। ଭିତରେ ଲାଗିଥିଲା ସବୁ କୁଲର୍ ଫ୍ୟାନ୍ ସବୁ ଚାଲିଥାଏ, ହେଲେ ବି ପ୍ରବଳ ଗରମ। ଆଉ ଆପଣଙ୍କ ଆଡ଼େ ବି ଗରମ କି ନେଇ କହିବେ ଟିକେ ତ। 2 ଦିନ ଟିକେ ବର୍ଷା ହେଲା, ତାପରେ ତ ଗରମ ଯେ ଗରମ ଯେ ବାବା, ପ୍ରବଳ ଗରମ ପୁରା ହେଉଛି। ଆଉ ଦେଖନ୍ତୁ, ମସ୍ତ ହେଇଛି ବାହାଘର ମାନେ ଡେକୋରେସନଟା ଟିକେ କରିଦେଇଛି ମୁଁ ସାମ୍ନାରୁ ଟିକେ ଏଇଟା କରିଦେଲି। ଆସିଲା ପରେ କଲି, ଗଲା ବେଳକୁ କରେ ଆଉ କରିନି, ଆସିଲା ବେଳକୁ କରିଦେଲି ଟିକେ। ଦେଖନ୍ତୁ, କିଛି ଖାଇବା ପିଇବା କିଛି ଦେଖେଇ ହେଲାନି, ଏତେ ଭିଡ଼ରେ ପଳେଇ ଆସିଲୁ ଜଲ୍ଦି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମେ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିକିନା କ'ଣ କି ମୁଁ ମାନେ ଶାଢ଼ୀ ଫାଢ଼ୀ ଖୋଲି ସାରିଲିଣି, ଆଉ ମାନେ ସମ୍ଭାଳି ହେଲାନି ପୁରା। ଆଉ ଏଇଟା ବସିଛି, ଦେଖନ୍ତୁ, ପୁରା ଟିକେ ଭିଡ଼ିଓ କରିଦେଉଛି। ଏଇଟା ଦେଖନ୍ତୁ, ପୁରା ଏତେ ଗରମ, ମାନେ ପୁରା ପ୍ରବଳ ଗରମ। ଯାଇକିନା ଆସୁ ଆସୁକା ପୁରା ମାନେ ହାଲ ପୁରା ବେହାଲ ହେଇଯିବ ପୁରା, ବହୁତ ଗରମ ପୁରା। ଆଉ ଆସିକି ପୁରା ମାନେ ତାପରେ ସେଠୁ ଟିକେ ଫ୍ରେଶ୍ ହେଇଯିବି ଯାଉଛି। ଏବେ ଟିକେ ବସିଛି ଟିକେ। ମାନେ ଖାଇବ ନା ପୁରା ମାନେ ଏବେ ପାର୍ଟି ଯେଉଁ ପାର୍ଟି ବି ଯାଅ, ମାନେ ଗରମ ଜିନିଷ ଖାଇବା ପାଇଁ ଜମା ଇଚ୍ଛା ଲାଗୁନି। ମାନେ ଇଆଡ଼େ ଏତେ ଗରମ ଯେ ମାନେ କିଛି ତ ଜିନିଷ ଇଚ୍ଛା ହେବନି ଖାଇବା ପାଇଁ, ଖାଲି ମନ ଡାକୁଥିବ ଥଣ୍ଡା ଜିନିଷ ପୁରା ଟିକେ କୋଲ୍ଡ ଡ୍ରିଙ୍କସ୍ ମାନେ କି ମାନେ ସ୍ପ୍ରାଇଟ୍ ଏମିତି ସବୁ କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଇଚ୍ଛା ହେବ। ସେଇଗୁଡ଼ା ହିଁ ବେଶୀ ଭିଡ଼, ଆଇସ୍କ୍ରିମ୍ଠି ବେଶୀ ଭିଡ଼ ସମସ୍ତେ। ଆଉ ଦେଖନ୍ତୁ କେତେ ଗରମ, ପୁରା ଝାଳ ବାହାରି ଯାଉଛି ମୋର, ପୁରା ଝାଳ ପୁରା ହେଇଗଲିଣି ପୁରା। ଦେଖନ୍ତୁ ପୁରା। ଆଉ ଏତେ ଗୁଳୁଗୁଳି, ମାନେ ଏଇଟା ବୋଧେ ବର୍ଷା କେବେ ହେବ ପୁଣି କେଜାଣି, ଏତେ ଗୁଳୁଗୁଳି ହେଉଛି ଯେ ଆଉ କୁହନ୍ତୁନି। ହଉ, ମୁଁ ଭିଡ଼ିଓଟା ରଖୁଛି ଏଇଠି, ଆଉ ଯାଉଛି ଟିକେ ଫ୍ରେଶ୍ ଫାସ୍ ହେବି, ରାତି ବି ହେଇଗଲାଣି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲବେନି ସବସ୍କ୍ରାଇବ୍ ସାଙ୍ଗମାନେ। ଆଉ ରହିଲି ଏତିକିରେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା।